ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଏବେ ଟାଇମ୍ ହେଇଛି 8:30। ଆଉ ଗୋଟେ ହସ କଥା, ଇଏ କାଲିରୁ କ'ଣ ହେଇଛି ତାର ତ ମୁଁ ସେଇ ଯେଉଁ ସ୍ୱେଟର ସାର୍ଟ ପ୍ୟାଣ୍ଟଟା ପିନ୍ଧିକି ଯାଏ, ଯେଉଁ ଗୋଟେ ପେୟାର ଯେଉଁ ସ୍ୱେଟରଟା ପିଙ୍କ କଲର୍, ଆପଣମାନେ ଦେଖିଥିବେ, ମର୍ଣ୍ଣିଂ ୱାକ୍ ପିନ୍ଧିକି ଯାଉଛି। କାହିଁକିନା ଥଣ୍ଡା ବିଶେଷ ଲାଗୁନି, ହେଲେ ବି ଥଣ୍ଡା ଟିକେ ଟିକେ ଅଛି, ମାନେ ପିନ୍ଧିକି ନଗଲା ମାନେ ଦେହ ଖରାପ ହେଇଯିବ। ତ ମୁଁ ପିନ୍ଧିକି ଯାଉଛି। 2 ଦିନ ହେଲା ତୁ ସେ ସ୍ୱେଟର ତମେ କାଢ଼ ନାହିଁ, ମୋତେ ଜମା ନାଇଟ୍ ପିନ୍ଧିବାକୁ ଦେଉନି। କାନ୍ଦ ଏବେ ବି କାନ୍ଦିକି ଆସିଛି। ମୁଁ ଖାଲି ଟପ୍ଟା କାଢ଼ିଛି, ପ୍ୟାଣ୍ଟଟା ବି ପିନ୍ଧିକି ରହିଛି। ଆରେ କ'ଣ ହେଉଛି? କାଲି ସନ୍ଧ୍ୟାବେଳେ କହୁଛି ଏଇଟାକୁ ନିଅ ତମେ ପିନ୍ଧ। ବାବା, ତୋତେ ଭଲ ଲାଗୁଛି ସେଇଟା ପିନ୍ଧିଲା ବେଳକୁ? ମୁଁ ଲାଜ ଲାଗିଲା ଲୋ। ବାବା, ଟିକେ ଗୁ ମଇଁ କହିଦେନି ଫ୍ରେଣ୍ଡସ୍କୁ। ହାଏ କହିଦେଲୁ। ନମ ନମ କରିଦେ, ନମ ନମ କରିଦେ ସମସ୍ତେ। ଥା, ସମସ୍ତେ ନମ କରିଦେ, ନମ କରିଦେ। ପ୍ରଭୁ ଯେମିତି କହୁ, ନମ କରିଦେ, ନମ କରିଦେ, ନମ ନମ। ଭେରି ଗୁଡ୍ ଗୁଦୁରୁ, କେତେ ବୁଦ୍ଧି ତାର ହେଲା। ସମସ୍ତେ ନମ କରିଦେଲୁ। କ'ଣ ସେ ହଉଛି ମାନେ ଅଣ୍ଡି ଅଣ୍ଡି କହୁଛି ତୁ ସେଇଟା କଲ ନା ଜମା। ଯା ଖେଳି, ମୁଁ ପାଣି ନେଇ ଆସେ। ଆଜି କରେଣ୍ଟ ନାହିଁ ତ ଯାଉଛି ମୁଁ ଏଠୁ ଟ୍ୟୁବୱେଲରୁ ପାଣି କାଢ଼ି ଆଣି ବାଲ୍ଟିଏ ଆଣି ଗାଧେଇ ପଡ଼ିବା। ଆଜି ଗାଧୁଆ ପାଧୁଆ ହେଇନାହିଁ, ବସିଗଲେ ମଣିଷ ବସିଯିବ। ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି ତ ଟିକେ ବସିଗଲି, ବାସ୍ ବସିଗଲି ଯେ ବସିଗଲି। ତାପରେ ତେଜସ୍ ଗଲା, ତାକୁ ଟିକେ ତା ସହିତ ଟିକେ ଛିଡ଼ଛାଡ଼ ହେଇଗଲୁ। ହେଇକି ତାପରେ ଆସିଲି। ଆସିଲା ପରେ ଇଏ ଆସି ପହଞ୍ଚିଗଲା। ହଁ, ଆଉ ଗୋଟେ ନୂଆ ଜିନିଷ ଆଜି ମୁଁ କିଣିଛି, ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ବି ଦେଖେଇ ଦେଉଛି, ତାପରେ ବାଗେଇଲା ବେଳେ ଦେଖେଇବି। ତ ଦେଖନ୍ତୁ, ଗୋଟେ ମାନେ ନୂଆ ପ୍ରକାର ଛତୁ ଗୋଟେ। ମୁଁ ଏ ଛତୁ କେବେ ଦେଖିନଥିଲି କି କେବେ ବି ଖାଇନାହିଁ, ଆଜି ଫାଷ୍ଟ ଟାଇମ୍। ଆପଣମାନେ ଦେଖନ୍ତୁ, ମାନେ ଏ ଛତୁର ନାଁ କ'ଣ ଭୁଲିଗଲି ଲୋ। ଏ ହେ, କି ଛତୁ ଗୋଟେ କହିଲା କ'ଣ ହେଇ କ'ଣ ଖିଟିଙ୍ଗି ନା କ'ଣ ଏମିତି ଗୋଟେ କି ଛତୁ କହିଲା, ଭୁଲିଗଲି। ତ ପଚାରିଲେ ହବ। ଦେଖିପାରୁଥିବେ ଏ ଛତୁଟାକୁ। ଇଏ ଗୋଟେ ନୂଆ ପ୍ରକାର ଛତୁ, ମୁଁ କେବେ ଖାଇନାହିଁ। ତ ସେ କହିଲେ ତମେ ଖାଅ, ସିଏ ଛତୁ ଯାଏ, ଏ ଛତୁ ସେଇଆ, କିନ୍ତୁ ଏ ଛତୁ ଟିକେ ଟାଇମ୍ ଲାଗିବ। ସେ ଛତୁଟା ଜଲ୍ଦି ସିଝିଯାଏ, ତ ଏଇଟା ଟିକେ ଟାଇମ୍ ଲାଗିବ। ତ ଯେମିତି ତାକୁ ରୋଷେଇ କରୁଥିଲେ, ୟାକୁ ବି ରୋଷେଇ ସେମିତି କରିବ। ମୁଁ କେବେ କରିନାହିଁ, ତ ଆଜି ରିସ୍କ ନେବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି, କେମିତି ଲାଗୁଛି। ତ ଦେଖିବା କ'ଣ ଖିଟିଙ୍ଗ ଛତୁ ନା କ'ଣ ଏମିତି ଗୋଟେ କହିଲେ, ଭୁଲିଗଲି। ତାଙ୍କୁ ପଚାରିଲେ କହିବେ। ବାବାରେ ହାତେ କି ଖେଳ ନା। ନାନ କାଇଁ? ନାନୀ କୁଆଡ଼େ ଯାଇଛନ୍ତି? ସ୍କୁଲ। ସ୍କୁଲ। ଛୁନା, ତୁ ସବୁ କଥା କହିଦେଲୁ ନା ଏବେ। ବାବା ଲୋ, ପେନସିଲ୍ ଓ ଏଇ ସଙ୍ଗେ ସଙ୍ଗେ ମୋ ଆଖିରେ ବାଜିଥାନ୍ତା। ଏକୁ ଜମା ଧରିବୁନୁ ବାବା, ଆଖିରେ ବାଜିଯିବ ମୋ ଛୁନା। ଛୁନା ଆଖିଲ ବାଜିଯିବ ଲୋ, ଗୁଦ ଆଖିଲ ବାଜିଯିବ ଲୋ। ବା ମା, ମୁଁ ଟିକେ ଗେଲ କରିଦେବି ଛୁନା। ଆଉଥରେ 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 ଭଲସେ ଏମିତି କରିଦେ, କରିଦେ ଭଲସେ, ଭଲସେ ଗାଲରେ କର। ଏଇଠିକା ଏ ଗାଲରେ କର ଭଲସେ, ଭଲସେ ଭଲସେ ଠିଆ ହେଇ କର। ହଁ, କେତେ କଥା କହିବ କହୁଛୁ ଲୋ ଛୁନଟ ଲୋ। ଯା ଯା, ମୁଁ ଏବେ ଯାଏ ପାଣି ନେଇକି ଆସେ ବୋଲୁ, ତୁ ଏଠି ଖେଳୁଥା ହେଲା। ହଁ, ମୁଁ ଆସେ। ସୋ ଫ୍ରେଣ୍ଡସ୍, ଏବେ ଗାଧୁଆ ପାଧୁଆ ସରିଯାଇଛି, ରେଡ଼ି ହେଇଛି। ଖାଇ ପିଇକିନା 40-45 ମିନିଟ୍ ଖଣ୍ଡେ ସୋଫାରେ ଖାଲି ଗଡ଼ପଡ଼ ହେଲି, ହେଇକି ଟିକେ ଭଲ ଲାଗିଲା, ଉଠିକି ଆସିଲି। ଆଉ କପଡ଼ା ଭିଜେଇ ଦେଇକି ସେଠି ରଖିଛି ବାଲ୍ଟି, ତ ଧୋଇ ନାହିଁ। ଆଗରେ ଫାଷ୍ଟ ଭାବିଲି ଯେଉଁ ଛତୁ କିଣିଥିଲି, ତ ତାକୁ ବାଗେଇ ଦେଇକି ହଳଦୀ ପାଣିରେ ଟିକେ ପକାଇ ଦେଇକି ସିଆଡ଼େ ଯିବି, ଯାଇ କପଡ଼ା ଫପଡ଼ା ଧୋଇକି ଆସିକି ତାପରେ ଯାଇକି ରୋଷେଇବାସ ଷ୍ଟାର୍ଟ କରିବି। ତ ଏବେ ବସିଯାଇଛି, ତ ଆପଣମାନଙ୍କୁ ଦେଖେଇବି ସେ କେମିତିଆ ଛତୁ। ତ ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ପୁରା ଥାକ୍ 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 ହେଇକି ଦେଖାଯାଉଛି। ବାକି କ'ଣ ଲାଗିବ ତ ମୁଁ ଜାଣିନାହିଁ, କେବେ ଖାଇନାହିଁ, ତ ଫାଷ୍ଟ ଟାଇମ୍ ଏଇଟା ମୋର। ଦେଖନ୍ତୁ କେତେ ବଢ଼ିଆ ସେ ଲାଗୁଛି, ବହୁତ ସୁନ୍ଦର। ତ ମାନେ ତାକୁ ଛଡ଼େଇବା ପାଇଁ ବି ଇଚ୍ଛା ହେଉନି, ଏତେ ସୁନ୍ଦର ଦେଖାଯାଉଛି, ଛଡ଼େଇବା ପାଇଁ। ଆଉ ଗୋଟେ ବଡ଼ଟେ କାଢ଼ୁଛି, ତ ଛଡ଼େଇବା ପାଇଁ ହିଁ ଇଚ୍ଛା ହେଉନି ତାକୁ। କେତେ ସୁନ୍ଦର ଲାଗୁଛି ଏଇ ଗୋଟେ। ତ ଏଇଟା ଭାଙ୍ଗି ଯାଇଛି। ଆଉ ଗୋଟେ ମୁଁ, ଓହୋ, ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା, ବହୁତ ସୁନ୍ଦର। ଓହୋ ବାପରେ, ଇଏ ଗୋଟେ ମାନେ ଇଏ ଗୋଟେ ପ୍ରକାର। ତ ଦେଖନ୍ତୁ ଆପଣମାନେ କେତେ ମାନେ ଭେରାଇଟି ଭେରାଇଟି, ବହୁତ ହି ବଢ଼ିଆ ଲାଗୁଛି। ଏଟାକୁ ଖାଇବାକୁ ହିଁ ଇଚ୍ଛା ହେଉନାହିଁ, ବନେଇବାକୁ ଇଚ୍ଛା ହେଉନି, ଏମିତି ସବୁବେଳେ ଦେଖିବାକୁ ଇଚ୍ଛା ହେଉଛି।
କେତେ ସୁନ୍ଦର ଲାଗୁଛି, ପୁରା ହାର୍ଡ଼ ହାର୍ଡ଼ ଲାଗୁଛି। ସେ ପାଇଁ କହିଲେ ଟିକେ ଏଇଟା ସିଝିବ, ଟାଇମ୍ ନେବ। ସେଟା ଅପେକ୍ଷା ଏଇଟା ଟିକେ ଅଧିକା ଟାଇମ୍ ସିଝିବାକୁ ଟାଇମ୍ ନେବ। ଦେଖନ୍ତୁ, ପାଖରୁ ପୁରା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହଉ, ଚାଲନ୍ତୁ ବାଗେଇ ଦିଏ। ବାଗେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଛତୁ ବାଗା ବାଗି ସରିଯାଇଛି। ବାଗେଇକି ହଳଦୀ ପାଣିରେ ପକେଇ ଦେଇଛି। ଆଉ ଏଠି ଭାତ ବି ଫୁଟିଲାଣି। ଆଜି ଗ୍ୟାସ୍ରେ ହେବ, କାହିଁକିନା କରେଣ୍ଟ ନାହିଁ। ଭାତ ଫୁଟିଲାଣି, ଏଠି ଡାଲି ବି ବସେଇ ଦେଇଛି। ତ ଲାଇଟ୍ ଦେଇନଥିଲେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ସିଏ ଗ୍ଲାସ୍ଟା ବ୍ଲାକ୍ କଲର୍ ହେଲା ବେଳକୁ ଗ୍ୟାସ୍ ଚୁଲାଟା ତ ଏଟା ବି ବ୍ଲାକ୍ କଲର୍ ହେଇଯାଉଛି କୁକର୍ଟା, ଜଣା ହିଁ ପଡ଼ୁନାହିଁ। ତ ଭାତ ଡାଲି ବସିଯାଇଛି, ଆଉ ଏଠି ଛତୁଟା ବାଗା ବାଗି କରି ରଖିଦେଇଛି। ତ ଇଏ ବସିଛି, ବସିଥାଉ। ବର୍ତ୍ତମାନ ହେଉଛି, ତା ଭିତରେ ଭିତରେ ହେଇଯିବ। ସିମ୍ କରିଦେଇଛି ଭାତଟା। ଆଉ ଏବେ ଯିବି, ଯାଇକି କପଡ଼ା ଧୋଇଦେବି। ଧୋଇକିନା ଆଜି ଗୋଟେ କାମ ଅଛି, ଯିବି। ଯେଉଁ ଆମର ପିଇସି ଝିଅ ତାର ଥଣ୍ଡା ସିରପ୍ ଖାଉଥିଲା, ମାନେ ଆୟୁର୍ବେଦିକରେ, ତ ସିଏ ଧାମରାରୁ ଆଣିଥିଲା। ଆଉ ବର୍ତ୍ତମାନ ସେ ସେଠି ତାର ହଜବେଣ୍ଡ ନାହାନ୍ତି, ସିଆଡ଼ୁ ପଳେଇଛନ୍ତି ବାହାରକୁ, ତ ସେ ଆଣିପାରୁନି। ତ ଭଦ୍ରକରୁ କେଉଁଠି ତାକୁ ଟିକେ କାଲି ଯାଇଥିଲି, ଦେଖିଥିଲି, ତ ଦୁଇଟା ମିଳିନଥିଲା ଦୁଇଟା ଜାଗା। ତ ଆଜି ଆଉ ଯିବି, ଯାଇକି ବୁଝିକି ଆସିବି। ତ କେଉଁଠି କ'ଣ ମିଳିବ ଯଦି, ତାହେଲେ ବାପାଙ୍କ ହାତରେ ଦେଇକିନା ଆସିବି। ତ ଚାଲି। ଆଉ ଏବେ କପଡ଼ା ବାଲ୍ଟି ଏଠି ସାମ୍ନାରେ ଅଛି, ତ ଯାଇକି କପଡ଼ାଟା ଧୋଇକି ଶୁଖେଇ ଦିଏ। ଏବେ ଖରା ହେଲାଣି। ଖରା ଆସିନଥିଲା ବୋଲି ଟ୍ୟୁବୱେଲ୍ ପାଖକୁ ଯାଉନଥିଲୁ, ତ ବର୍ତ୍ତମାନ ବଢ଼ିଆ ସେ ଖରା ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଯିବା, କପଡ଼ା ଧୋଇକି ପକାଇଦେବା, ତାପରେ ଆସିକି ପୁଣି ରୋଷେଇ କାମରେ। ଆଜି ଭାତ, ଡାଲି ଆଉ ଛତୁ ତରକାରୀ ଆଉ ଦହି କାକୁଡ଼ି ସାଲାଡ଼। କାକୁଡ଼ି କାଲି ନେଇ ଆସିଛି, ଆଉ ଦହି ତ ନେଇ ଆସିଛି। ତ ଦହି କାକୁଡ଼ି ସାଲାଡ଼। ଓହୋ, ଏଠି କଲରା ବି 5ଟା ରହିଛି। ମୁଁ କହିଲି ଗୋଟା ତାକୁ ଭାଜିବି ବୋଲି, ଏ ଖରା ରହିକି ପାଚିଗଲାଣି, ଥୋଇଦେବି, କାଲି ବି ଖିଆ ହେବନି। ଯଦି ହେଲା ତ ଆଜି ଆସିକି ଭାଜିବି। ତ ଇଏ ଏଠି ରହିଲା, ଖରା ସେଠି ରହିଲା ବେଳକୁ ପାଚି ଯାଉଛି, ଖରା ପଡ଼ିଲା ବେଳକୁ। ତ ଚାଲି, ଆଉ ବେଶୀ କଥା ହେବିନି। ତ ଚାଲିଲି, ଭିଡ଼ିଓ ଲଙ୍ଗ୍ ହେଇଯିବ, ଚାଲିଲି। ସୋ ଫ୍ରେଣ୍ଡସ୍, ଏବେ ତ ହେଇଗଲାଣି 12ଟା 5, ଆଉ ଭାତ ଡାଲି ହେଇଯାଇଛି ମୋର। ଡାଲି ଫୁଟେଇ ଦେଇଛି। ଆଉ ଆଜି ମୁଁ ବନେଇକି ଦେଖିବି। ସେ ଛତୁଆ ଲାଗି ଫୋନ୍ କଲି, କାହିଁକିନା ନାଁଟା ମୋତେ ରେସିପି ଦେବାର ଅଛି, ମାନେ ନାଁଟା ବି ଜାଣିବା ନିହାତି ଆବଶ୍ୟକ। ତ ମୁଁ ଛତୁବାଲାକୁ ପଚାରିଲି ଫୋନ୍ କରି, ତାର ନାଁ ହେଉଛି ଧୀଙ୍ଗିରି ଛତୁ। ତ ମୁଁ ଆଜି ବନେଇକି ଦେଖେଇ ଆପଣମାନଙ୍କୁ ରେସିପି ସେୟାର କରିବି ଧୀଙ୍ଗିରି ଛତୁ। ଏମିତି ନର୍ମାଲି ଯେମିତି ହୁଏ ଛତୁ ତରକାରୀ, ସେମିତି ହେବ। ତ ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ଚାଲନ୍ତୁ, କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ। ତ ଦେଖିପାରୁଥିବେ, ଟିକେ ଟାଇମ୍ ନେବ। ତ ମୁଁ ଜାଣିନଥିଲି, ସେ ଭାଇନାଙ୍କୁ ବି ପଚାରିଲି, ସେ କହିଲେ ଟିକେ ଜଷ୍ଟ ପାଣି ଦେଇକି, ହଳଦୀ ପାଣି ଦେଇକି ଟିକେ ଅଳ୍ପ 5 ମିନିଟ୍ ଖଣ୍ଡ ଟିକେ ଖାଲି ସିଝେଇ ଦେବ। ଟିକେ ସିଝିଗଲେ ତ ଆଳୁ ଏଠି ଭାଜି ଦେଉଛି। ଏଠି ଲୁଣ ହଳଦୀ ପକାଇ ଦେଇଛି, ଏକୁ ଭାଜିଦେବା। ଭାଜି ଦେଇକି ଟିକେ ଢାଙ୍କି ଢୁଙ୍କି ଦେଲେ ଇଏ ବି ଟିକେ ହେଇଯିବ। ପୁରା ହେବାକୁ ଦେବାନି, ଅଳ୍ପ ଟିକେ ଖାଲି ମାନେ 60% ଭଳିଆ ହେବା ଦରକାର। ତ ଏକୁ ଘୋଡ଼େଇ ଦେବା। ସୋ ଏବେ ଏ ଛତୁଟାକୁ ଏ ଛଣାରେ କି ଛାଣିଦେବା। ଛାଣିଦେବା, ଏ କଂସାକୁ ଛାଣିଦେବା। ଛାଣି ସାରିଲା ପରେ ପୁଣି ଦେଖାଉଛି ଆପଣମାନଙ୍କୁ କ'ଣ କରୁଛି। ତ ତାକୁ ବସେଇ ଦେଇଛି, ଆଉ ୟାକୁ ବି ଛାଣି ନେଇଛି। ଛାଣିକି ପୁରା ପାଣିଟାକୁ ପୁରା ନିଗିଡ଼େଇ ଦେଇଛି, କାଢ଼ି ଦେଇଛି। ତ ବହୁତ ପାଣି ମାନେ ଇଏ କରିଥିଲା, ଅବଜର୍ଭ କରିଥିଲା, ତ ତାକୁ କାଢ଼ି ଦେଇଛି। ତ ଏବେ ଯିବା ମସଲାଟା ବାଟିଦେବା। ମସଲାରେ ନେବି ଏଠି ପିଆଜ ତ କାଟିକି ଅଲରେଡ଼ି ରଖିଦେଇଛି। ଆଉ ମସଲାରେ ନେବା ଅଦା, ଦେଖାଉଛି, ଅଦା, ପିଆଜ, ରସୁଣ ଆଉ ଟମାଟୋ। ମାନେ ଟମାଟୋ ପ୍ୟୁରି ଅଲଗା କରିଥାନ୍ତି, ଆହୁରି ଭଲ ହେଇଥାନ୍ତା। ଆଉ ପିଆଜ ବି ଅଲଗା ବାଟିଥିଲେ ଭଲ ହେଇଥାନ୍ତା। ହେଲେ କ'ଣ କରିବା, ଦେଖୁଛନ୍ତି ଆଜି ତ କରେଣ୍ଟ ନାହିଁ, ପାୱାର କଟ୍ କରିଛି। ତ ଇନଭର୍ଟରରେ ଚାଲିବ, ଗ୍ରାଇଣ୍ଡରଟା ବହୁତ ଟାଣେ। ତ ଭାବୁଛି ଆଜି ସବୁ ଏକାଥରେ ଗୋଟେ ଥରରେ ମିକ୍ସ କରିଦେବି। ତ ଟମାଟୋ, ପିଆଜ ଆଉ ରସୁଣ, ଅଦା ନେଇଯିବି ଆ ଦେହରେ। ତାକୁ ବାଟି ଦେଇକି ଆଣେ। ଆଣିଲା ପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ବତେଇବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ତୁରନ୍ତ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ କ୍ଲିକ୍ କରନ୍ତୁ। ତ ଚାଲି, ଏବେ ମସଲା ମସଲି ବାଟିଦିଏ। ଏବେ ଟାଇମ୍ ହେଲାଣି 12ଟା 15। ଆଉ ଆଜି ତାର ମେଡ଼ିସିନ ଆଣିବାକୁ ବି ଯିବି। ମେଡ଼ିସିନ ଆଣିବି, ହେଲେ ବାପାଙ୍କୁ ଭେଟ ହେବ ନାହିଁ ପ୍ରାୟ ଲାଗୁଛି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମସଲା ନେଇଛି ଅଦା, ପିଆଜ, ରସୁଣ, ଗୋଟା ଜିରା ଆଉ ସୋରିଷ ଆଉ ଟମାଟୋ ଆଉ ପିଆଜ ତ ନେଇଛି। ଆଉ ତ ୟାକୁ ନେଇକି ଜଲ୍ଦି ଜଲ୍ଦି ବାଟି ଆଣେ। ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ ତ ହେଇଗଲା। ଇଏ ପୁଣି କ'ଣ ହେଲା ଏଇଟା? କାହିଁକି ଜାରଟା ଆଉ ଗ୍ରାଇଣ୍ଡର ମାନେ ଇଏ ଭିତରୁ ବାହାରୁ ହିଁ ନାହିଁ। ଏକୁ ପୁଣି ନେଇକି ଯିବାକୁ ପଡ଼ିବ। ବେଳାଟା ଖରାପ ଚାଲିଛି, ସମସ୍ତେ ଖାଲି ହସ୍ପିଟାଲ ଖୋଜିଲେ। ଏଇବା ଏଇଟା ବାହାରୁ ନାହିଁ। ତ ଛାଡ଼ନ୍ତୁ, ଏମିତି କାଢ଼ି ଆଣିବା, ଆଣି ତା ପରେ ଦେଖିବା।
ଏଠି ନେଇଯାଇଛି ତେଲ, କିଛି ନେଇଯାଇଛି କଡ଼େଇ ବସେଇକି। ତ ତେଲ ଟିକେ ତାତିବା ପାଇଁ ଛାଡ଼ିଦେବା। ତ ଏଠି ତେଲ ପାଚିଗଲାଣି, ତ ଗୋଟା ମସଲା ଦେଇଦେବା। ଗୋଟା ମସଲାର ଡାଲଚିନି ଆଉ ଗୋଲମରିଚ, ଆଳୁ, ଗୁଜୁରାତି ଏମିତି ଆଉ ଗୋଟା ଧଣିଆ କିଛି ତ ପକାଇ ଦେଇଛି। ଏବେ ପିଆଜ ପକାଇ ନେବା। ତ ଏବେ ପିଆଜ ଦେଇଦେବା। ପିଆଜ ଦେଇଦେବା। ଏବେ ଟିକେ ଚଲେଇଦେବା, ଚଲେଇଦେବା ଏବେ। ତ ଏକା ଏକା ଭିଡ଼ିଓ କରିବା ବହୁତ ହିଁ କଷ୍ଟ, ମାନେ ଏପଟେ ଖଡ଼ିକା ଧରିବ, ଏପଟେ ମୋବାଇଲ ଧରିବ। ଟିକେ ଛାଡ଼ିଦେବା ନରିମିଆ। ସିରିୟସଲି କହୁଛି, ତ ଏକୁଟିଆ ଏକୁଟିଆ ଯେଉଁମାନେ ବି ମୋ ଭଳିଆ ଏକୁଟିଆ ସବୁ କିଛି ହ୍ୟାଣ୍ଡେଲ୍ କରୁଛନ୍ତି, ମାନେ ଏପଟେ ରେସିପି ଦେଖେଇବେ, ଏପଟେ ଆମେ ଭିଡ଼ିଓ ବି କରିବା, ନିଜେ ଫୋନ୍ ଧରିବା, ତ ଯାହା କିଛି କରି ମୁଁ ହିଁ କରିବି, କେହି ନାହାନ୍ତି ସପୋର୍ଟ କଲା ହେଲା। ତ ମୋ ଭଳିଆ କେହି ଅଛନ୍ତି କି ମୋ ଚ୍ୟାନେଲ୍ ଦେଖୁଛନ୍ତି ଯେଉଁମାନେ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ଏବେ ତାକୁ ଟିକେ ଗୋଳା ଗୋଳି କରିନେଇକି ତ ମସଲା ବି ଦେଇଦେବା। ଟାଇମ୍ ହେଇଗଲାଣି 12:30। ଆଉ ଏଠି ଆଳୁ ବି ହେଇଯାଇଛି। ଆଳୁ ଆପଣମାନଙ୍କୁ ଆଉ ଦେଖିବାକୁ ଭୁଲି ଯାଇଛି, ଆଳୁ ବି ଏଠି ହେଇଯାଇଛି। ତ ଏଠି ଦେଖିପାରୁଥିବେ ପିଆଜ ହେଇଯାଇଲାଣି। ତ ଏବେ ମସଲା ଦେଇଦେବା। ତ ଟିକେ ଲୁଣ ପକାଇଦେବା, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ତାକୁ ଭଲସେ ଏବେ ଗୋଳେଇ ନେବା। ତ ୟାକୁ ଟିକେ ଛାଡ଼ିଦେବା, ମସଲାଟା ହେଉଥିବ। ତ ୟା ଭିତରେ ଆମେ ଧନିଆ ପତ୍ରଟାକୁ ରଖିଛେ, କାଟିଦେବା ଧୋଇ ଦେଇକିନା। ତ ୟାକୁ ଆଉ ଟିକେ ଚଲେଇଦେବା, ଲାଗୁଛି ପାଣି ଟିକେ ଦେଇଦେବା। ଆଉ ଥରେ ଭଲସେ ଚଲେଇଦେବା, ଛାଡ଼ିଦେବା। ଏବେ ମସଲା ହେଇଗଲାଣି, ମସଲା ବି ହେଇଯାଇଲାଣି, ତେଲ ଛାଡ଼ିଦେଲାଣି। ଏବେ ପକାଇଦେବା ଆଳୁ, ଛତୁ। ଏଠି ଛତୁ ରହିଛି, ପୁରା ଛଣା ହେଇକି ରହିଛି, ପୁରା ମାଡ଼ି ଚାକି ଦେଇଛି ତାକୁ, ପୁରା ପାଣି କାଢ଼ି ଦେଇଛି। ତାକୁ ପକାଇ ନେବା। ଏଠି ଆଳୁ ବି ପକାଇଦେବା। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାହେଉଛି। ସେ ଛଣାରେ ଥିଲା ବୋଲି କେତେ ସୁନ୍ଦର ଲାଗୁଛି। ଆଳୁ ଦେଇଦେବା। ତାକୁ ଭଲସେ ଏବେ ଗୋଳେଇ ଦେବା। ଏଥିରେ ଗୋଳେଇବା ବହୁତ ହିଁ କଷ୍ଟ। ସବୁ କାମ ହୁଏ ଲେଟ୍ରେ। ହାତରେ ଫୋନ୍ ଧରିକି ଗୋଳେଇବା ଯେ କେତେ କଷ୍ଟ, ସେଇଟା ମୁଁ ହିଁ ଜାଣିଛି। ତ ଫୋନ୍ ଟିକେ ରଖିକି ଟିକେ ଗୋଳେଇ ଦେବା। ତ ଭଲସେ ଗୋଳେଇ ଦେଇଛି, ୟାକୁ ଏବେ ଟିକେ ଘୋଡ଼େଇ ନେବା। ଘୋଡ଼େଇ ସାରିଲା ପରେ ଟିକେ ଘୋଡ଼େଇ ଦେଲେ ତା ଭିତରେ ମସଲା ଗୁଡ଼ା ମିକ୍ସ ହେଇଯିବ। ଘୋଡ଼େଇ ଦେବା। ତ ସେଇଟା ବସିଯାଇଛି, ଟିକେ ହେଉଥିବା ଭିତରେ ତ ଇଆଡ଼େ ସବୁ ଟିକେ ନେଇ କାମ କ'ଣ ଅଛି କରିଦେବା। ବାସନ କ'ଣ ଦୁଇ ଖଣ୍ଡ ରହି ତାକୁ ସବୁ ଧୋଇ ଧାଇ ଦେବା। ଆଉ ଏକ ସବୁ ଫ୍ରିଜରେ ରଖିଦେବା। ବାକି ବଳକା ଜିନିଷ ରଖି ରଖି ଦେଇକି ତାକୁ ପୁଣି ଦେଖିବା। ଏବେ ଢାଙ୍କଣା କାଢ଼ିକି ଦେଖିବା କ'ଣ ହେଲାଣି। ଗୋଳେଇ ଦେବା ଟିକେ। ବାସ୍ନା ତ ବଢ଼ିଆ ଆସୁଛି। ଟିକେ ପାଣି ଦେଇଦେବା, ଟିକେ ପାଣି ଦେଇଦେବା, ବାସ୍। ଟିକେ ଗୋଳେଇ ଦେବା। ତାକୁ ଟିକେ ଛାଡ଼ିଦେବା, ଆଉ ଟିକେ ଘୋଡ଼େଇ ଦେବା। ଭାବୁଛି ଟିକେ ଖଟା ଦେଇଦେବା। ନର୍ମାଲି ଏମିତି ଛତୁରେ ଖଟା ଦେଲେ ବହୁତ ହି ମାନେ ତା'ର ଟେଷ୍ଟଟା ଦ୍ୱିଗୁଣ ବଢ଼ିଯାଏ। ତ ଭାବୁଛି ଟିକେ ଖଟା ଟିକେ ଗୋଳେଇକି ଚକଟିକିନା ତ ଖଟା ପାଣିଟା ଟିକେ ଖଣ୍ଡ ଦେଇଦେଲେ ଭଲ ଲାଗେ। ଲେମ୍ବୁ ଥିଲେ ବି ଦେଇ ଦେଇଥାନ୍ତେ, ହେଲେ ଲେମ୍ବୁ ସାୟଦ ନଥିବ। ତ ହଜବେଣ୍ଡ ଥିଲେ ତାଙ୍କ ଲେମନ୍ ଟି ପିଉଥିଲେ, ଆଉ ମୁଁ ସକାଳେ ପିଉଥିଲି, ଆଉ ପିଉନି, ଖାଲି ଉଷୁମ ପାଣି ଏମିତି ପିଉଛି, ତ ଲେମ୍ବୁ ପାଣି ଆଉ ପିଉନି। ତ ଖଟା ଦଳି ଦେଇଦେବା, ବେଟର୍ ହେବ। କାଢ଼ିଦେବା, ଟିକେ ଖଟା ଚକଟା ପାଣି ଦେଇଦେବା।
ଗୋଳେଇ ଦେବା। ୱାହ, ବାସ୍ନା ମାନେ ଲାଜବାବ ଦେଖାଯାଉଛି, ବହୁତ ଭଲ। ବାକି ଖାଇଲା ପରେ ହିଁ ଜଣାପଡ଼ିବ ଆଉ ମୋ ଝିଅ କହିବ। ସୋ ଏବେ ଟିକେ ଚାଟ୍ ମସଲା ପକାଇଦେବା, ଭଲ ଲାଗିବ। ଚିକେନ୍ ମସଲା ହେଇଥିଲେ ଭଲ ହେଇଥାନ୍ତା, ହେଲେ ଚିକେନ୍ ମସଲା ତ ନାହିଁ, ଚାଟ୍ ମସଲା ଟିକେ ଦେଇଦେବା। ତ ଏବେ ଗୋଳେଇ ଦେବା ଭଲସେ, ଆଉ ଫୋନ୍ ରଖିକି ହିଁ ମୁଁ ଗୋଳେଇବି। ଆକ୍ଚୁଆଲି ଗୋଟେ ହାତରେ ଫୋନ୍ ଧରି ଗୋଟେ ହାତର ଭିଡ଼ିଓ ବନେଇବାଟା ମାନେ ସମ୍ଭବ ନୁହଁ, ତ ବହୁତ ହି ମାନେ ଭଲସେ ଗୋଳେଇ ହିଁ ହେଉନି। ଆଉ ହଁ, ଗୋଟେ ହାତରେ ମାନେ ଚିମଟା ବି ଧରିବାକୁ ପଡ଼ିବ, ତ ନହେଲେ ଯେଉଁ ଇଏଟା ଷ୍ଟୋଭଟା ତାର ଯେଉଁ ଲାଗିଛି ଯେଉଁ ଷ୍ଟାଣ୍ଡଟା, ସେଟା ବି ହଲ ହଲ ହେଉଛି। ଇଏ ପ୍ଲେନ୍ ବି, ଇଏ କଡ଼େଇଟା ବି ପୁରା ପ୍ଲେନ୍ ହେଇଗଲାଣି, ତ ହଲ ହଲ ହେଉଛି। ବେଟର୍ ହେବ ମୁଁ ଫୋନ୍ ରଖି ତଳେ ତ ଗୋଳଉଛି। ତ ବାକି ହେଇଗଲା ସବୁ। ତ ଏବେ ଫୁଟି ଆସିଲାଣି, ତ ହେଇଗଲାଣି, ଏବେ କାଢ଼ିଦେବା। ମୁଁ ଆପଣମାନଙ୍କୁ ଆଉ ଥରେ ଲାଷ୍ଟ ଟାଇମ୍ ଦେଖେଇ ଦେଉଛି କେମିତି କ'ଣ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆଉ ଏବେ ଫୁଟି ଆସିଲାଣି, ଆଉ ଟିକିଏ ଫୁଟିଗଲେ ତାକୁ ଏବେ କାଢ଼ିଦେବା, ଆଉ ଖାଇଲା ପରେ ଆପଣମାନଙ୍କୁ ଜଣେଇବି। ସରି, ମୁଁ ଗୋଟେ ଜିନିଷ ଭୁଲିଗଲି ପକାଇବାକୁ। ଧନିଆ ପତ୍ର କାଟିକି ରଖିଛି, ହେଲେ ମନେ ନାହିଁ ପକାଇବାକୁ। ଏବେ ମୁଁ ପକାଇ ଦେଉଛି ଧନିଆ ପତ୍ର। ତ ମୁଁ ଭୁଲି ଯାଇଥିଲି ପୁରା। ପକାଇଦେବା, ପକାଇ ଦେଇକି ଟିକେ ଗୋଳେଇ ଦେବା। ଗୋଳେଇ ଦେବା ଏବେ ଟିକେ। ପକାଇ ଦେଇଛି, ଏବେ ଗୋଳେଇ ଦେବା। ଏବେ ଫାଇନାଲି ସରିଗଲା। ତ ଏବେ ରେସିପି ଏଣ୍ଡ ହେଲା। ଭୁଲି ଯାଉଛି, ସେଇ କାଟିକି ରଖିଛି, କଥା ହେଇକିନା ଭୁଲିଗଲି ପୁରା। ତ ଫାଇନାଲି ହେଇଗଲା, ଗ୍ୟାସ୍ ବନ୍ଦ କରିଦେଇଛି। ତ ଏକୁ ଟିକେ ଖାଲି, ହଁ, କାକୁଡ଼ି ଟିକେ କାଟି କୁଟାଇକି ରଖିଦେଇକି ଯିବି, ଆସିବି ଖାଇବି, ମାର୍କେଟରୁ ଆସିଲେ ହିଁ ଖାଇବି। ଆଉ ଇଏ ଗ୍ୟାସ୍ ନା ସରି, ଗ୍ରାଇଣ୍ଡର କଥା ବି ବୁଝିବାକୁ ପଡ଼ିବ। ଚାଲି ଲେଟ୍ ହେଲାଣି, ଗୋଟେ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ, ଗୋଟେ ରାଇଟ୍ ଗୋଟେ। କ'ଣ ସେ କ'ଣ ବାବା ହାମ୍ କରିବୁ, କଦଳୀ ହାମ୍ କରିବୁ? ଗୋଟେ ପିଲା ସେ ଆସିନାହିଁ ବୋଲିକି ଆଉ ଆଜି ଆମ ଗେଟ୍ ପାଖକୁ ଯାଇନାହିଁ, ତା ପିଇସି ତାର ଧରିକି ଠିଆ ହେଇଛି ସେଠି। କଦଳୀ ଖାଇବୁ ନା ଅରେଞ୍ଜ ଖାଇବୁ? କ'ଣ ଖାଇବୁ ଛୁନା? କ'ଣ ଖାଇବୁ ଲୋ? କଦଳୀ ଲୋ ବାବା ଲୋ, କଦଳୀ ଖାଇବ ଲୋ, କଦଳୀ ଖାଇବ ଲୋ। ମତେ ଦେଖାଉନି, ମୁଁ ଦେଖା ଟିକେ ବାବା, ଦେଖାନି ଟିକେ। କଦଳୀ ଖାଇଦେଲୁ ଏ ଲୋ, ଧୋଇଦେବି, ଧୋଇ ଦେଇକି ଦେବି, ଧୋଇ ଦେଇକି ଦେବି ହେଲା, ଧୋଇ ଦିଏ, ଧୋଇ ଦେଇକି ଦେବି ହେଲା। ସେଟା କ'ଣ ଲୋ? ସେଟା କ'ଣ? ସେଟା କଦଳୀ ନୁହଁ, ସେଟା ଅରେଞ୍ଜ ନେ। ଏ ହେ, ଚୁଟି ଲାଗିଯାଇଛି ବାବା ରେ, ଚୁଟି ଲାଗି ଲୋ ବାବା ଲୋ, କଦଳୀ ଖାଇବ ଲୋ ଲୋ, ମୋ ଛୁନା କଦଳୀ ଖାଇବ। ଭଲ ଲାଗୁଛି ବାବା, ବାବା ଭଲ ଲାଗୁଛି, ସୁନ୍ଦର ଲାଗୁଛି ବାବା, ଟେଷ୍ଟି ନା କହିଦେନି ଟେଷ୍ଟି। ହାତ କେମିତି କହିବ ଦେଖେଇଥିଲି, ଟେଷ୍ଟି ନେ। ହଁ, ସବୁ ଖାଇଦେ। ନ ଦେଖିଲା ବେଳକୁ ପାଗଳା ହେଇଯାଉଛି। ହଉ ଆ, ଏ ଗୋଡ଼ା ଧୋଇ ଆସେ, ମୁଁ ହାମ୍ କରିବା। ଭୁକି ଗଲାଣି ମାମ୍, ପେଟ ଭୁକି ଗଲାଣି ଲୋ, ଭୁକି ଗଲାଣି ଲୋ। କ'ଣ କହିଦେନି ଟିକେ, କହିଦେନି ଟିକେ, କ'ଣ ହେଇଛି? ବୁକି କେତେ ଜଣ କେତେ କନ କନ କେତେ ମାମ୍ ମାମ୍ ହଉଛି ଲୋ। ମୁଣ୍ଡକୁ ତା ପିଇସି କହୁଥିଲା, କହିଲା ମାମ୍ ମାମ୍ ହେଇକି ଏଠି ପଡ଼ିକି ତା ମୁଣ୍ଡ ପୁରା ଟେଳା ହେଇଛି, ବ୍ଲଡ଼ କ୍ଲଟ୍ ହେଇଯାଇଛି, କେମିତି ହେଇଯାଇଛି। ଏଣେ ଯୋଗକୁ ଆଜି କରେଣ୍ଟ ନାହିଁ, ପାୱାର କଟ୍ କରିଛି, ଆଇସ୍ ବି ନାହିଁ। ବାଇଆ ଆନ୍, କେତେ ବଦମାସ ହଉଛୁ ତୁ, କେତେ କେତେ ବଦମାସ ହଉଛି ଲୋ। ଲୋ ମୋ ଲୋ ମୋ ଲୋ। ଚାଲ ଏବେ ହାମ୍ କରିବା, ମୁଁ ହାତ ଥୋଇ ଆସେ, ହାମ୍ କରିବା। ତ ଯାଇଥିଲି ଯେତେବେଳେ କାମ ହେଇଗଲା, ଗୋଟେ ଜିନିଷ ତାର ଗୋଟେ ସିରପ୍ ମିଳିଲା ଯେଉଁ ଥଣ୍ଡା ପାଇଁ, ସେଇଟା ଆୟୁର୍ବେଦିକରେ ସେ ଖାଉଛି, ତ ପତଞ୍ଜଳି ଷ୍ଟୋରରେ ମିଳିଲା। ଆଉ ଏଟା ଆମର ମିଳିଲାନି, ଯେଉଁ ଡାଇଜେଷ୍ଟ ପାଇଁ ସେଟା ମିଳିଲାନି କେଉଁଠି। ଆଉ ଯାଇଥିଲି ଯେହେତୁ କଦଳୀ ଟିକେ ଆଣିଲି, କମଳା ଟିକେ ଆଣିଲି, ଆଉ ଫୁଲକୋବି ଦୁଇଟା ଆଣିଛି, ଟମାଟୋ ଆଣିଛି, ଏବେ ସବୁ ରହିଛି, ଏଠି ଥୁଆ ହେଇଛି। ତ ଚାଲି ଏବେ ବହୁତ ଜୋରସେ ଭୋକ କଲାଣି, ଖାଇଦେବା ଆଗରେ, ଧନ ତାର ଆସିଲେ ପରେ ଖାଇବ। ସୋ ଫ୍ରେଣ୍ଡସ୍, ଏବେ ଖାଇବା ଟାଇମ୍ ହେଇଯାଇଛି। ତ ଭାତ ବାଢ଼ି ଆଣିଛି। ଆଉ ଇଏ ହେଉଛି ଆମର ଡାଲି, ତ ଛତୁ ତରକାରୀ, ଆଉ ଇଏ ଦହି କାକୁଡ଼ି ସାଲାଡ଼। ତ ଫାଷ୍ଟ ଛତୁ ତରକାରୀଟା ଦେଖିବା କେମିତି କ'ଣ ହେଇଛି, ଆପଣମାନଙ୍କୁ ବତେଇବି। ତ ଖାଇ ବତେଇବି କ'ଣ ହେଇଛି। ଆଉ ଇଏ ଗୋଟେ ଛୁଆ ବସିଛି ହେଇ ଖାଇବ ବୋଲି। ହେଇ ହେଇ ବାବା, ହାତ ମାନେ ହୁ ହେଇଯାଇଛି, ତତେ ବା ଦେଲି ଆଗରେ, ସେଟା ହୁ ହେଇଛି, ଖାଇ ହବନି ସୁନା, ହେଲା।
ଭାତ ଖାଇବୁ? ଭାତ ଖାଇବୁନୁ? ଆଉ କ'ଣ ଖାଇବୁ? ହାମ୍ କରିବୁ? ପୁରା ସେ ଛତୁ ତରକାରୀ ଭଳିଆ ଲାଗୁଛି। ଆଉ ଟିକେ ଖଟା ଆହୁରି ଦିଆ ହେଇଥାନ୍ତା ତ, ଖଟା ଟିକେ ଆହୁରି ବଢ଼ିଆ ଲାଗିଥାନ୍ତା। ବେଶୀ ଖଟା ଲାଗୁନି, ବହୁତ ବଢ଼ିଆ ହେଇଛି। ଆଉ ରାଗ ବି ହେଇନାହିଁ ତ, ଧନର ରାଗ ଖାଇବନି, ରାଗ ବେଶୀ ପକେଇ ନାହିଁ। ହଉ ଦଉଛି। ବଢ଼ିଆ ହେଇଛି ତରକାରୀଟା, ଖାଇଦେବା। ବହୁତ ଜୋରସେ ଭୋକ କଲାଣି। ହଉ, 3ଟା ହେଇଗଲାଣି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।